ଗୋଟେ ଗାଁରେ ବହୁତ ଧନୀଶାଳୀ ଘର ପୁଅ, ତାର ବିବାହଘର ଆୟୋଜନ କରାହେଲା। ବହୁତ ଆଡ଼ମ୍ବର ସହିତ ବିବାହଘର ହେଲା। ଆଉ ଝିଅଟି ଘର ମଧ୍ୟ ସେମିତି ବହୁତ ଧନୀଶାଳୀ ଘର। ଦୁହିଁଙ୍କର ବିବାହଘର କରାହେଲା ବୈଦିକ ରୀତିରେ। ବୈଦିକ ରୀତିରେ ବିବାହଘର ସରିଲା ପରେ ଯେଉଁ ମଧୁଶଯ୍ୟା ଘର ତାଙ୍କର ବହୁତ ସାଜସଜ୍ଜା ପୂର୍ଣ୍ଣ ହୋଇଥାଏ। ସେଇଦିନ ପ୍ରଥମ ରାତିରେ ଦୁହିଁଙ୍କର ମଧୁର ମିଳନର କଥାବାର୍ତ୍ତା ଚାଲିଥାଏ ଏବଂ କଥାବାର୍ତ୍ତା ଚାଲୁ ଚାଲୁ ପୁଅକୁ ନିଦ ହେଇଗଲା, ସେ ଶୋଇପଡ଼ିଲା। ଝିଅଟି କିନ୍ତୁ ନିଦ ହେଉନଥାଏ। ଝିଅଟି ମୁଣ୍ଡରେ 12 ପ୍ରକାର କଥା ପଶୁଥାଏ ଏବଂ ନିଜ ବାପ ମା, ଭାଇ ବନ୍ଧୁ, କୁଟୁମ୍ବ, ପ୍ରିୟା ପ୍ରୀତି ପରିଜନଙ୍କ କଥା ମନେ ପକାଇ ତାକୁ ନିଦ ହେଉନଥାଏ ଏବଂ ଅନ୍ୟ ଗୋଟେ ପୁଅର ହାତ ଧରିବା ଆଉ ବିବାହ ବନ୍ଧନରେ ବାନ୍ଧି ହେବା, ଶାଶୁ ଶ୍ୱଶୁର ନଣନ୍ଦ ଏମାନଙ୍କ କଥା ମଧ୍ୟ ତା ମନକୁ ଆସୁଥିବାରୁ ତାକୁ ନିଦ ହେଉନଥାଏ। ସେ ଚୁପଚାପ ବସିଛି ଅନ୍ଧାରରେ ଶେଜ ଉପରେ ଚୁପଚାପ ବସିଛି। ପୁଅଟିକି ନିଦ ହେଇଯାଇଛି, ସେ ଶୋଇପଡ଼ିଛି। କିନ୍ତୁ କାନ୍ଥ ସେପଟୁ ଏକ ସାଉଣ୍ଡ ହେଲା, ଟକ୍ ଟକ୍ ସାଉଣ୍ଡ ହେଲା। ସାଉଣ୍ଡ ହେଲା ଯେତେବେଳେ ଝିଅଟି କାନ ପାରିକି ଶୁଣିଲା। କିଛି ସମୟ ପରେ ସେ ଚୋର ତିନି ଚାରିଟା ସେ କାନ୍ଥ ସେପଟରୁ କାଟୁଥିଲେ। କାନ୍ଥ କାଟିକି ଗାତ ଗୋଟେ କଲେ, ସୁଡ଼ଙ୍ଗ। ସୁଡ଼ଙ୍ଗ କରିକି କ'ଣ କଲେ ନା ଭିତରେ ଘର ଭିତରେ ପଶିକି ସୁନା ରୂପା ଇତ୍ୟାଦି ଚୋରି କରିବାର ସେମାନଙ୍କର ଗୋଟେ ଯୋଜନା ଥାଏ। ତାରି ଭିତରେ ଝିଅଟି କିନ୍ତୁ ଏପଟେ ପ୍ରିପେୟାର ହେଇଗଲା। ପ୍ରିପେୟାର ହେଇକି ଛକି ବସିଲା ସେଇଠି। କିନ୍ତୁ ଚୋରଟି ଆଉ ଚାରୋଟି ଚୋର ସେପଟେ ଛିଡ଼ା ହେଲେ, ଗୋଟେ ଚୋର ଗୋଡ଼ ଗଳେଇଲା ସେଇ କାନ୍ଥ ଦେଇ ଭିତରକୁ। ଶ୍ରୋତା ବନ୍ଧୁ, ଟିକେ ମନ ଦେଇ ଶୁଣୁଥିବେ, ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ଯେତେବେଳେ ଗୋଡ଼ ଗଳେଇଲା, ଝିଅଟି ଚାଲାକ ଥିଲା ତ, ଗୋଟେ ନୂଆ ଦାମୀ ଲୁଗା ତା ଗୋଡ଼ ବାଜିଲା ଭଳି ହାତରେ ଧରିକି ଛିଡ଼ା ହେଲା। ତା ଗୋଡ଼ରେ ଯେତେବେଳେ ବାଜିଛି ନୂଆ ଲୁଗାଟି, ସେ ଚୋରଟି ଗୋଡ଼ ଗଳେଇଛି ତ ଗାତରେ, ସେ ଲୁଗାଟାକୁ ଟାଣି ନେଇଗଲା, ବାହାରକୁ ନେଇଗଲା। ତାପରେ ଅଧିକ ଲୋଭ ହେଲା, ସେ ଗାତଟାକୁ ବଡ଼ ବଡ଼ କରିକିରି ମୁଣ୍ଡ ଗଳେଇ ଭିତରକୁ ପଶିବାକୁ ଚେଷ୍ଟା କଲା। ଝିଅଟି କ'ଣ କଲା, ଏପଟେ ବରକୁ ନ ଡାକି ପ୍ରିପାରରେ ଛିଡ଼ା ହେଇଥାଏ ଗୋଟେ କତା ଧରିକି। ଚୋରଟି ଯେତେବେଳେ ମୁଣ୍ଡ ଗଳେଇକି ଏପଟକୁ ମୁଣ୍ଡ ଗଳେଇବାକୁ ଚେଷ୍ଟା କଲା, କତାରେ ଏକା ଚୋଟେ ଦେଲା ପିଠିକି, ପିଠି ଏକାଠି 6 ଇଞ୍ଚ ଗାଢ଼ ହେଇଗଲା। ଶ୍ରୋତା ବନ୍ଧୁ, ଭିଡ଼ିଓଟିକୁ ଶୁଣୁଥିବେ, ସତ୍ୟାସତ୍ୟ ଘଟଣା ଉପରେ ଆଧାରିତ ଏ ଭିଡ଼ିଓ। ଏକ ଗାଁରେ ଏଭଳି କାହାଣୀ ଘଟିଥିଲା। ଏକା ଚୋଟେ ଦେଲା ଯେମିତି, ଚୋରମାନେ କ'ଣ କଲେ, ଆବାଜ ଶୁଣିକି ଆକୁ ଟାଣି ନେଇଗଲେ ବାହାରକୁ। ବାହାରକୁ ଟାଣି ନେଇକି ପକାଇ ଦେଇକି ସେମାନେ ଦୌଡ଼ିକି ପଳେଇଲେ ଯେଉଁ ଚାରିଜଣ। ଇଏ ପଡ଼ିକି ଛଟପଟ ହେଉଛି। ସେଠୁ ସମସ୍ତେ ଉଠିଲେ। ଇଏ ବରକୁ ଡାକିଲା, ବର ଗାଁ ଲୋକକୁ ଡାକିଲା, ବାପା ମାଆକୁ ଡାକିଲା, ଉଠିକି ଗଲେ। ଗଲାବେଳକୁ ଚୋରଟି ସେଠି ପଡ଼ିଛି ରକ୍ତାକ୍ତ ଅବସ୍ଥାରେ। ସେଠୁ ତାକୁ ପୋଲିସକି ଜିମା ଦେଲେ। ପୋଲିସ ତରଫରୁ ଝିଅଟିକି ବହୁତ ଟଙ୍କା ପଇସା ଇତ୍ୟାଦି ଦିଆହେଲା, ପ୍ରାଇଜ୍ ମଧ୍ୟ ଦିଆହେଲା। ବହୁତ ଲୋକ ତାକୁ ଭଲ ପାଇଲେ। ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଶ୍ରୋତା ବନ୍ଧୁ। ଧନ୍ୟବାଦ, ନମସ୍କାର।